ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବାଲିକୁଦା ବଡ଼ଗାଁରେ ଦନ୍ତା ମାଙ୍କଡ଼ ଆତଙ୍କ, ଭୟଭୀତ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବଡ଼ଙ୍ଗା ଗ୍ରାମରେ ଦନ୍ତା ହନୁମାଙ୍କଡ଼ ଦୀର୍ଘଦିନ ହେବ ଆତଙ୍କ ଖେଳାଇ ଦେଇଛି। ଦିନ ହେଉ କିମ୍ବା ରାତି ହେଉ, ଏହି ଦନ୍ତା ହନୁମାଙ୍କଡ଼ଟି ହଠାତ୍ ଗ୍ରାମର ମହିଳାମାନଙ୍କୁ ଆକ୍ରମଣ କରି କ୍ଷତବିକ୍ଷତ କରିଦେଉଛି। ଏ ସମ୍ପର୍କରେ ଗ୍ରାମବାସୀ ପୋଲିସ ଏବଂ ବନ ବିଭାଗ କର୍ମଚାରୀଙ୍କୁ ଅବଗତ କରିଛନ୍ତି। ହେଲେ ଏ ହନୁମାଙ୍କଡ଼ଟିକୁ ବନ ବିଭାଗ କର୍ମଚାରୀ ଆୟତ୍ତ କରିପାରୁନାହାନ୍ତି। ହନୁମାଙ୍କଡ଼ ଆକ୍ରମଣରେ ଗ୍ରାମର ଆତଙ୍କ ଖେଳିଯାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଘର?
ବଡ଼ ଗାଁ।
କ'ଣ ଘଟଣା ହେଇଛି ଏ ଗାଁରେ?
ମାଙ୍କଡ଼ ଉପଦ୍ରବ ଆମ ଗାଁ ସାରା, କେହି ବନ ବିଭାଗ ବାଲା ପହଞ୍ଚୁନାହାନ୍ତି। 5-7 ଜଣ କାମୁଡ଼ି ସାରିଲେଣି।
କେମିତି କ'ଣ ଟ୍ରିଟମେଣ୍ଟ ହେଉଛନ୍ତି?
ଟ୍ରିଟମେଣ୍ଟ ବାଲିକୁଦାରେ।
କିଏ ନେଇକି ଯାଉଛନ୍ତି ନା?
ଆମେ ନିଜେ ନେଇ ଆସିଲୁ।
ସ୍ୱାସ୍ଥ୍ୟକର୍ମୀ ଆସିନାହାନ୍ତି?
ନା।
ଇଞ୍ଜେକ୍ସନ ନେଇଛନ୍ତି?
ହଁ, ଗୋଟେ ଦିଆହେଇଛି, ଆଉ ଗୋଟେ କାଲି ଦିଆହବ।
ସରପଞ୍ଚ ଏକଥା ଜାଣିନାହାନ୍ତି?
ଖବର ହେଇଥାନ୍ତା ଆମର ଟିକେ ଦେଖା ଖବର କାହିଁ?
କେହି ଆସିନାହାନ୍ତି?
ସ୍ୱାସ୍ଥ୍ୟକର୍ମୀ?
ଖବର ହେଇଛି।
ପୋଲିସ ବାହିନୀ କି ବନ ବିଭାଗ ଏସବୁ?
ବନ ବିଭାଗ ଆସିନାହାନ୍ତି।
ଆସିନାହାନ୍ତି। ମାଙ୍କଡ଼ କେତେବେଳେ ଆକ୍ରମଣ କରୁଛି?
9ଟା 10ଟା ବେଳେ।
ଏକାଠି ପଲ ନା
ନା, ଗୋଟେ ବୁଢ଼ା, 2ଟା ମାଙ୍କଡ଼ ଗୋଡ଼ା ଗୋଡ଼ି ହୁଅନ୍ତି ସବୁବେଳେ।
କେତେ ଜଣଙ୍କୁ କାମୁଡ଼ିଲାଣି ଗାଁରେ? ଆଉ ପ୍ରତିକାର କ'ଣ ବ୍ୟବସ୍ଥା କରିଛନ୍ତି?
ପ୍ରତିକାର ବ୍ୟବସ୍ଥା କ'ଣ, ମେଡ଼ିକାଲ ନେଇ ଯାଇ ଇଞ୍ଜେକ୍ସନ ଦିଆହେଉଛି, ବଟିକା ହେଉଛି, ଆଉ କ'ଣ। ଆମ ଘର ପାଖରେ ଭାଇ ଆସିକି ଫଟୋ ଉଠେଇ ନେଇ ଆସିଲା, ସେ କ'ଣ ମିଡ଼ିଆ ବାଲାଙ୍କୁ କହିଥିଲା, ସେ ବନ ବିଭାଗ ଆସିନି, ଦେଖା ନାହାନ୍ତି।
କାହାକୁ ଅବଗତ କରାଯାଇଛି ପୋଲିସ?
ହଁ।
ନା କ'ଣ?
ହଁ କୁହ, ତମ ନାଁ କ'ଣ କୁହ? ସଜନୀ ବାରିକ।
ମାଙ୍କଡ଼ କେତେ ଦିନ ହେଲା କାମୁଡ଼ିଲାଣି ଆପଣଙ୍କୁ?
ଆଉ କ'ଣ କରିବି, ବଇଛି ଏଇଠି ବାପା, ବଇଛି, ଖାଉଛି।
ଡାକ୍ତରଖାନା ଯାଇଥିଲେ?
ଡାକ୍ତରଖାନା ଆଣିଥିଲେ?
କେମିତି ଗଲେ?
କେମିତି ଗଲେ? କେମିତି ଗଲେ? କେଇଟା ଖଣ୍ଡେ ମାଙ୍କଡ଼ କାମୁଡ଼ୁଛନ୍ତି?
ମାଙ୍କଡ଼, ଦୁଇଟା ମାଙ୍କଡ଼, ମାନେ ଚାରି ପଞ୍ଝା ବଡ଼ ବଡ଼ ଗ୍ରୁପ୍ ଅଛନ୍ତି, ଯେଉଁଟାକୁ 50-50 ଗ୍ରୁପ୍ ବାଲା, ତାଠୁ ଗ୍ରୁପରୁ ବାହାରି ଯାଇଛନ୍ତି ଦୁଇଟା ପଞ୍ଝା। ସେମାନେ ତାଙ୍କର ଦେଖନ୍ତି ବିକ୍ରି କରୁଛନ୍ତି। ଲୋକ ଗାଁ ଭିତରେ ଆପାତତଃ 6 ଜଣଙ୍କ ଲିଷ୍ଟ ବୋଧେ ଆପଣଙ୍କୁ ଦେଇଛି। 6 ଜଣଙ୍କୁ କାମୁଡ଼ିଛନ୍ତି, ଆଉ 4 ଜଣଙ୍କୁ ମାରିଛନ୍ତି, ଯେଉଁ ଲଖ ମାରିଛନ୍ତି।
କେତେ ଦିନ ହେଲା ଆତଙ୍କ ଚଳେଇଛି?
ଏଇଟା 15 ଦିନ ହେଲାଣି ଚାଲିଛି।
ଏ ବାବଦରେ ପ୍ରଶାସନିକ ଅଧିକାରୀ?
ପ୍ରଶାସନ, ଫରେଷ୍ଟର ଏବଂ ରେଞ୍ଜର, DFO ଏମାନଙ୍କୁ ଅବଗତ କରାଯାଇଛି ଏବଂ ସେମାନଙ୍କର ଇନକ୍ୱାରି ମଧ୍ୟ କରାଯାଇଛି। ସେମାନେ ଆସି ମାଙ୍କଡ଼ର ଫଟୋ ସ୍ନାପ୍ ନେଇଛନ୍ତି, ପବ୍ଲିକ ଯେଉଁମାନଙ୍କୁ ଆଟାକ୍ କରୁଛନ୍ତି ସେମାନଙ୍କର ବି ଫଟୋ ନେଇଛନ୍ତି ଏବଂ ଅର୍ଡ଼ର କରାଇଛନ୍ତି ଯେ ନନ୍ଦନକାନନରୁ ତାର ଟିମ୍ ଆଣିକି ତାକୁ ଧରିବା ପାଇଁ ଆଜି କିମ୍ବା ଆସନ୍ତାକାଲି ଆସିବେ ବୋଲି ସେମାନଙ୍କର ଦର୍ଶନ ଅଛି। ତାପରେ ତ 200 ଖଣ୍ଡେ ମାଙ୍କଡ଼ ଅଛନ୍ତି, ଆଟାକ୍ କରୁଛନ୍ତି ଦୁଇଟା ମାଙ୍କଡ଼, ସେଇ ସକାଳ ଆଉ ସନ୍ଧ୍ୟା।
ଘର?
ବଡ଼ଗାଁ।
କ'ଣ ମାଙ୍କଡ଼ ଏଠି କରୁଛି ଅସୁବିଧା?
ମାଙ୍କଡ଼ ପାଇଁ ଏଇସବୁ କାମୁଡ଼ୁଛି, ଗୋଡ଼େଇ ସମସ୍ତଙ୍କୁ କାମୁଡ଼ୁଛି ଯେ ଆଉ କାମୁଡ଼ୁଛି, ଗୋଡ଼ଉଛି, ଫିଟାରୁଛି। କାଲି ପରଦିନ ଗୋଟାଏ ରାତି 10ଟାରେ ଗୋଟେଇ ଗଲା ତାକୁ, ସେ ହାଉ କରି ଘରେ ପଶିଗଲା, ଆଉ ସେଟା ଆଉ ପଳେଇଲା ସେ।
କେତେ ଜଣଙ୍କୁ ଏ ଗାଁରେ କାମୁଡ଼ିଲାଣି?
କାମୁଡ଼ିଛି 4-6 ଜଣ କାମୁଡ଼ି ସାରିଲାଣି, ଆଉ ଗୋଡ଼ଉ ସମସ୍ତଙ୍କୁ, ଆଉ ଚଢ଼ାହାନି ପଳଉଛନ୍ତି। ଆଉ
କେମିତି କ'ଣ ଚଳୁଛନ୍ତି ମାଙ୍କଡ଼?
ଚଳିବା ଆଉ କ'ଣ, ସେ ଠେଙ୍ଗା ମାରିକିନି ଯାଉଛୁ ରାତିରେ, ରାତିରେ ଆଉ ଘରୁ ବାହାରୁନୁ, ସେ ଘରେ ରାତିରେ ଘରୁ ବାହାରି ପାରୁନୁ, ଆଉ କ'ଣ କରିବୁ।
ଏବଂ ଏ ବାବଦରେ ପୋଲିସ କିମ୍ବା ଅନ୍ୟ କେଉଁ କୌଣସି କର୍ମଚାରୀ ଆସିଥିଲେ?
ଆମେ ପୋଲିସ ବାଲା କ'ଣ, ସେ 2 ଦିନ ଆଇଥିଲେ, ସେଠି ଦେଖିଲେ, ଫଟୋ ଉଠେଇ ନେଇକିରି ଗଲେ। ସକାଳେ 2 ଆମ ସେ ଆଲୋକ ବାବୁ ତାକୁ ଆଣିକି ଆସିଲେ, ସେ ଫଟୋ ଉଠେଇଲେ, ନେଇକିରି ଗଲେ। ସେ କହିଲେ ଆମେ ବୁଧବାର ଆସିବୁ, ତାକୁ ଧରିବୁ। ସେ କୁଆଡ଼େ ଗଲା ଆଉ
କେତେ ଦିନ ହେଲା ମାଙ୍କଡ଼ ଏମିତି ଉପଦ୍ରବ କରୁଛି?
ମାସେ ପାଖାପାଖି ହେଲାଣି। ଆଉ
କେତେଟା ଖଣ୍ଡେ ମାଙ୍କଡ଼?
ମାଙ୍କଡ଼ 50 ମାଙ୍କଡ଼ କେଯାଏ ହନୁ ଗୁଡ଼ାକ ସେ ଛୁଆ ବଡ଼ ହେଇ 50 ମାଙ୍କଡ଼।
50 ମାଙ୍କଡ଼ ଉପଦ୍ରବ କରୁଛନ୍ତି?
ନାଇଁ, ସବୁ ଏଇ ଯେଉଁ ବଡ଼ ଦନ୍ତା ଗୁଡ଼ା, ସେ ସବୁ ଗୋଡ଼ଉଛି, କାମୁଡ଼ୁଛି।
ପ୍ରଶାସନ କିଛି ପଦକ୍ଷେପ ନେଉନି?
ନା, କିଛି ନାହିଁ।
ଶୈଳବାଳା ଦାସ।
ଘର?
ବଡ଼ଗାଁ।
କ'ଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ମାଙ୍କଡ଼ କାମୁଡ଼ିଲେ?
ଏଇ ମୁଁ ଗାଧେଇକିରି ଲୁଗା ଶୁଖାଉଥିଲି, ମାଙ୍କଡ଼ ଆସିକିରି କାମୁଡ଼ିଲା। ଆଉ ଅନେଇନି ତାକୁ।
କେତେବେଳେ ସୁଦ୍ଧା?
ଏଇ 7ଟା ଆଉ।
ସକାଳୁ?
ହଁ, ସକାଳୁ।
ମାଙ୍କଡ଼ କେତେ ଦିନ ହେଲା ଏଠି ଉପଦ୍ରବ କରୁଛି?
ଇଏ 15 ଦିନ ହେଲାଣି ମୋତେ କାମୁଡ଼ିଲେ, ଆଉ ତାପରେ ସେ ପଡ଼ିଶା ଘର ଯାଆକୁ ଭଉଣୀକି କାମୁଡ଼ିଲା, ତାପରେ ଫେର କାମୁଡ଼ିଲା।
ଏ ବାବଦରେ କାହାକୁ ଜଣେଇଛନ୍ତି?
ହଁ।
କାହାକୁ ଜଣେଇଛନ୍ତି?
ସରିବାକୁ ଆଇଥିଲେ, ଆଉ ଆମର ସେ ଆଲୋକ ବାବୁ ତାଙ୍କୁ ସବୁ ଆଣିଥିଲେ, ମହାନ୍ତି ଘର।
ଏ ଗାଁରେ କେତେ ଜଣ କେମିତି କାମୁଡ଼ିଛନ୍ତି?
କେତେ ଜଣଙ୍କୁ କାମୁଡ଼ିଲେଣି, ଗୋଟେ ବୁଢ଼ୀଟାକୁ କାମୁଡ଼ିଛନ୍ତି ସେପଟରେ, ଆଉ ବାଉରିଆ ବିଷୟରେ ତାକୁ କାମୁଡ଼ିଛନ୍ତି, ଫୋପାଡ଼ି ଦେଲେ ତାକୁ।
ତାଙ୍କୁ କାମୁଡ଼ିଲେ କ'ଣ ତାଙ୍କୁ ହୁଡ଼ଉଥିଲ ନା ଠିଆ ହେଇଥିଲା ସେ କାମୁଡ଼ିଲେ?
ନା, କିଛି କରିନି। ମୁଁ ଆସିକି କାମୁଡ଼ିଦେଲା ଆଉ।
ଧରିବାକୁ ଆସିଲେ, ଧରି ପାରିଲେନି?
ନା, ସେ 3-4 ଥର ଆଇଛନ୍ତି, କ'ଣ ସିଆଡ଼େ ସିଆଡ଼େ ଗଲେ, ଫେର 2 ଥର 3 ଥର ଘରେ ବାରି ଫାରି ଦୌଡ଼ା ଦୌଡ଼ି ହେଲେ, ଆଉ କେହି ଧରି ପାରୁନାହାନ୍ତି ଆଉ।
କ'ଣ ଦାବି କରୁଛୁ ପୁଣି?
କ'ଣ ଆଉ ବାପା ଦାବି କରିବି? ଗଲେ ତ ମୋତେ ନେଇକିରି ଜଗତସିଂହପୁର ସିଲେଇ ସାଲେଇ କଲେ, ଆଉ ଦେଲେ ସବୁ ଇଞ୍ଜେକ୍ସନ୍ ଦେଲେ, ବାଲିକୁଦାରେ ଦଉଛି ଯାଇକିରି, ଆଉ ଗୋଟେ ଅଛି 22 ତାରିଖ ଦିନ ସେଇଠି ଗୋଟେ ଟୀକା ଦେଇକି ଛୁଆର ଦଉଛି ଆଉ।